ବଟ୍ ସେ ଭୂମିକାରେ ଯେଉଁ ଅଛି ମୁଁ, ସେଇଟା ସେ ଜନ୍ମ ହେବା ବୋଧେ ପୂର୍ବରୁ ମୁଁ ଅଛି ସେ ଭୂମିକାରେ ଏବଂ ସେ ଜନ୍ମ ହେଇକି ବଡ଼ ହେବା ସହିତ ମୋ ବୟସ ବି ବଢ଼ୁଛି।
ତ ତାଙ୍କ ସହ ଆପଣଙ୍କର ଏକ୍ସପିରିଏନ୍ସ କେମିତି ରହିଛି ସମ୍ବିତ?
ଗୁଡ୍। ସମ୍ବିତଙ୍କ ସାଙ୍ଗରେ it's like my younger brother, ତେଣୁକରି ଭଲ ସମସ୍ତଙ୍କ ସାଙ୍ଗରେ। It's ଅ ନ୍ୟୁ ଜେନେରେସନର ସେମାନେ ଆର୍ଟିଷ୍ଟ, ତେଣୁକରି ଭଲ ଲାଗେ କାମ କରିବା ପାଇଁ ସେମାନଙ୍କ ସହିତ। So they have that energy with ଗୋଟେ experience, combination is very good. ଗୋଟେ ପଟରେ ଏନର୍ଜି ଅଛି, ସୋ ଗୋଟେ ପଟରେ ଏକ୍ସପିରିଏନ୍ସ ଅଛି, ସୋ ସେ କମ୍ବିନେସନରେ ଆମେ ଯେତେବେଳେ କାମ କରୁ, naturally it's a good experience.
Sir, ଏବେ ଜାଣିଛନ୍ତି ଆପଣ କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ପରିସ୍ଥିତି କ'ଣ ଅଛି, ତ ସେ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ଏବେ ପରିସ୍ଥିତି ଯାହା ଥିଲା ବର୍ତ୍ତମାନ ତ ସେୟା ନୁହେଁ।
ଚେଞ୍ଜ ହେଲାଣି।
ଚେଞ୍ଜ ହେଉଛି, ତେଣୁକରି ସିନେମା ହଲ୍କୁ ଦର୍ଶକମାନେ ଆସିବା ଆରମ୍ଭ କଲେଣି ଏବଂ ଆମେ ଗୋଟେ ପଜିଟିଭ୍ ଥଟ୍ ନେଇକି ବା ସକାରାତ୍ମକ ଚିନ୍ତାଧାରା ନେଇକି ଆମେ ଆଗଉଛେ ଯେ ଆମେ ଦର୍ଶକଙ୍କୁ ବିଭିନ୍ନ ପ୍ରକାରର ଚଳଚ୍ଚିତ୍ର, ତା ସହିତ ଭଲ ଚଳଚ୍ଚିତ୍ର ଆମେ ଦର୍ଶକମାନଙ୍କୁ ଭେଟି ଦେବା, ତ ଦର୍ଶକମାନେ ବି ଧୀରେ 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 ହଲ୍କୁ ଆସିବା ଆରମ୍ଭ କରିବେ। ଏବଂ ହଲ୍ ଯେଉଁମାନେ ଅଛନ୍ତି, ଯେଉଁଟା ମଝିରେ କୁହାଯାଉଥିଲା ଯେ ଯେଉଁମାନେ ହଲ୍ ଓନର୍ସ ଅଛନ୍ତି ବା ଥିଏଟର ମିଳୁନାହିଁ ଓଡ଼ିଆ ଫିଲ୍ମକୁ, ଏବେ ପ୍ରାୟତଃ ଆମେ ଦେଖୁଛେ ଯେ ଥିଏଟର୍ସ ଓନର୍ସ ବି ଇଣ୍ଟରେଷ୍ଟେଡ୍ ସମସ୍ତେ ଓଡ଼ିଆ ସିନେମାକୁ ପ୍ରାୟୋରିଟି ଦେବା ପାଇଁ। ତେଣୁକରି ଯଦି ଆମେ ଭଲ ସିନେମାଟେ ତିଆରି କରିବା, ଭଲ ଜିନିଷ ତିଆରି କରିବା, ତାହେଲେ ନିଶ୍ଚିତ ଭାବରେ ଥିଏଟର ବି ଆମକୁ ମିଳିବ। ଆଉ ଥିଏଟର ଆଭେଲେବଲ୍ ହେଲେ ସୋ ବଟ୍ ନ୍ୟାଚୁରାଲ ଦର୍ଶକ ବି ଆସିବେ। କିନ୍ତୁ ଗୋଟେ ରହିଛି ତା ଭିତରେ ଯେ ଆମେ କେତେ ବେଶୀ ଥିଏଟର କରିପାରିବା। ସୋ ଯଦି ଆମେ ଅଧିକା ଥିଏଟର କରୁଛେ, ସୋ ଅଧିକା ଜାଗା ବା ଅଧିକା ଲୋକଙ୍କୁ ଆମେ ଆପ୍ରୋଚ୍ କରିପାରିବା, ଅଧିକା ଲୋକଙ୍କ ପାଖରେ ଆମ ସିନେମା ପହଞ୍ଚି ପାରିବ। ଏଇଟା ହେଉଛି ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ପ୍ରାୟୋରିଟି। ଆଉ ବସ୍ ଦେଖାଯାଉ, ହୋପ୍ ଫର୍ the best. ଚେଷ୍ଟା ତ କରିଛେ ସମସ୍ତେ ଭଲ ଚଳଚ୍ଚିତ୍ରଟେ ତିଆରି କରିବା ପାଇଁ, ଯେମିତି ଜହ୍ନ ରାତିର ସାଥୀ, ୟା ପୂର୍ବରୁ ଆସିଥିଲା ମୋର ଗୁଡୁ ଗ୍ୟାଙ୍ଗଷ୍ଟର ବି ଆସିଥିଲା। ଗୁଡୁ ଗ୍ୟାଙ୍ଗଷ୍ଟରରେ ବହୁତ ଭଲ ରେସ୍ପନ୍ସ ମିଳିଛି ଦର୍ଶକମାନଙ୍କର ବା ଇଣ୍ଡଷ୍ଟ୍ରିରୁ ଲୋକମାନଙ୍କର ଯେଉଁ ଭ୍ୟୁଜ୍ ଅଛି, ବହୁତ ଭଲ ଭ୍ୟୁଜ୍ ଥିଲା ତା ଦେହରେ। ଆଉ ଏଇ ସିନେମା ବି ଜହ୍ନ ରାତିର ସାଥୀ 21st July, ହଁ ୟେସ୍, 21st July 2023 so ରେ ରିଲିଜ୍ ହେବାକୁ ଯାଉଛି ପ୍ରେକ୍ଷାଳୟରେ। ସୋ ଆଶା କରୁଛି ଯେ ଅନେକ ବର୍ଷ ଧରିକି ଯେଉଁ ହରର ମୁଭିର ଗୋଟେ ସ୍କାରସିଟି ଦେଖାଯାଇଥିଲା ବା ଆସିନଥିଲା, ସୋ ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ପିକ୍ଚର ହେବ ଲୋକମାନଙ୍କ ପାଇଁ। ଏବଂ ତା ସହିତ ଖାଲି ହରର କହିଲେ ହେବନି, ସେ ସିନେମା ଭିତରେ ହରର ବି ଅଛି, ଥ୍ରିଲ୍ ବି ଅଛି, ସସ୍ପେନ୍ସ ବି ଅଛି, ରୋମାନ୍ସ ବି ଅଛି, ଆକ୍ସନ୍ ବି ଅଛି ତା ଭିତରେ, ଇମୋସନ୍ ବି ଅଛି ତା ଭିତରେ। ଆଣ୍ଡ ସବୁଠୁ ବଡ଼ ଜିନିଷ, ତା ଭିତରେ ଗୋଟେ ସୋଶାଲ ମେସେଜ ବି ଆମେ ଦେବାକୁ ଚେଷ୍ଟା କରିଛୁ। The production and the direction team ଯେଉଁମାନେ ଅଛନ୍ତି, କାହାଣୀ ଯେଉଁ କରିଛନ୍ତି, ତା ଭିତରେ ଗୋଟେ ସୋଶାଲ ମେସେଜ ବି ଆମେ ଦେଉଛେ। ଯେଉଁ ଅନେକ ଅନେକ ବର୍ଷ ଧରି ଯେଉଁ ସୋଶାଲ ଷ୍ଟିଗ୍ମା ସବୁ ରହିଆସିଛି ଆମର ସୋସାଇଟିରେ, ଲାଇକ୍ ଦ ବ୍ଲାକ୍ ମ୍ୟାଜିକ୍, ଯେଉଁଟା ଅନ୍ଧବିଶ୍ୱାସକୁ ନେଇକି, ସେ ପ୍ରକାର ଘଟଣା ବି ୟା ଭିତରେ ରହିଛି। ତେଣୁକରି ଯେତେବେଳେ ସିନେମାଟି ଗୋଟେ ଭଲ ମେସେଜ ସହିତ ହେଇକି ଯେତେବେଳେ ଆସିବ, ସେଇଟା ଆଉ ଟିକେ ଭଲ ଲାଗେ ସେ ଜିନିଷଟା। So it's good.